ବୟସର ଅପରାହ୍ନରେ ଜୟନ୍ତୀ ବେହେରା। ଅନେକ ଦିନ ହେଲାଣି ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଗଲେଣି। ଆଶା ଥିଲା ବଳକା ବୟସକୁ ନେଇ ବଞ୍ଚିଯିବେ ପୁଅ ବୋହୂଙ୍କ ଆଶ୍ରାରେ। ହେଲେ ପେଟକୁ ଦିମୁଠା ଦାନା ତ ଦୂରର କଥା, ପୁଅ ବୋହୂଙ୍କ ଦ୍ୱାରା ଦଣ୍ଡ ଭୋଗିଥିବା ଅଭିଯୋଗ କରିଛନ୍ତି ସେ। ଶେଷରେ ଅସହ୍ୟ ଅତ୍ୟାଚାର ଯୋଗୁଁ ଘର ଦ୍ୱାର, ସନ୍ତାନ ସନ୍ତତିଙ୍କୁ ପର କରି ଜୟନ୍ତୀ ଏବେ ଜୀବନ ଜିଉଛନ୍ତି କେନ୍ଦୁଝରର ଜରାଶ୍ରମରେ।
ମୋ ଛୁଆମାନେ ଆଜ୍ଞା ପୀଡ଼ା ଦର୍ଜା ଦେଖୁନାହାନ୍ତି, ତିନି ଝିଅ କେହି ଆସୁନାହାନ୍ତି। ଥାନାକୁ ଗଲୁ, ସେଥିରେ ପୁଅକୁ ଡକରା ହେଲା, ବୋହୂକୁ ଡକରା ହେଲା, ତେଣୁକରି ସୁଲେନାମା ହେଇକି ପଳେଇ ଆସିଲୁ। ଆଉ ଥରେ ଆଜ୍ଞା ଯେକୁ ସେ।
ବୟସ୍କଙ୍କୁ ଉତ୍ପୀଡ଼ନ ନିରୋଧ କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପେଜ୍ ଇଣ୍ଡିଆର ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଦେଶରେ 60ରୁ 70% ବରିଷ୍ଠ ନାଗରିକ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଏଭଳି ସ୍ଥିତିକୁ ଦେଖି ଅଭିଯୁକ୍ତ ସନ୍ତାନଙ୍କ ବିରୋଧରେ ଦେଶର ପ୍ରଥମ ରାଜ୍ୟ ଭାବେ ବିହାର ସରକାର ଦଣ୍ଡବିଧାନ ପାଇଁ ଆଇନ ଆଣୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ବରିଷ୍ଠ ନାଗରିକ ଏବଂ ବାପା ମାଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ଉଦ୍ଦିଷ୍ଟ 2007 ଆଇନକୁ କଡ଼ାକଡ଼ି କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର।
ତାଙ୍କର ନିଜ ପିଲାମାନଙ୍କ ଦାୟିତ୍ୱ ନେବେ, ସେମାନେ ବରିଷ୍ଠ ନାଗରିକଙ୍କ ଦାୟିତ୍ୱ ନେବେ, ନିଜର ମଧ୍ୟ ପ୍ରଫେସନାଲ ଲାଇଫ୍, ପର୍ସନାଲ ଲାଇଫ୍ର ଦାୟିତ୍ୱ ନେବେ। ତ ଏଇ ସବୁ ଭିତରେ ପେଶି ହେଇଯାଉଛନ୍ତି ବରିଷ୍ଠ ନାଗରିକ, ଟିକେ ନେଗ୍ଲେକ୍ଟ ହେଇଯାଆନ୍ତି, ତାଙ୍କୁ ଆବ୍ୟୁଜ୍ ହେଲା ଭଳିଆ ଫିଲ୍ ହୁଏ ବା ବହୁତ ସମୟରେ ଆବ୍ୟୁଜ୍ ମଧ୍ୟ ହୁଏ।
ସେ ବିଭାଗ ପକ୍ଷରୁ ଆମେ ଗୋଟିଏ ସ୍ୱରାଷ୍ଟ୍ର ବିଭାଗ, ଘରୋଇ ବିଭାଗକୁ ଚିଠି ଦେଇଛୁ, ସେ ସବୁ ତାକୁ ଉଚିତ ଦିଗରେ ପଦକ୍ଷେପ ନେବା ପାଇଁ। ସେଭଳି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଦିଆଯାଇଛି। ସାମାଜିକ ସଚେତନତା ଦିଗରେ ଯଥେଷ୍ଟ ତାର ଆବଶ୍ୟକତା ରହିଛି।
ଗତ 11 ତାରିଖରେ ବିହାର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ବାପା ମାଙ୍କୁ ହତାଦର କଲେ ପିଲାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇପାରିବ। ଏବେ ଦେଖିବାର କଥା ଓଡ଼ିଶା ସରକାର ଏ ଦିଗରେ କିଭଳି କଡ଼ା ବ୍ୟବସ୍ଥା କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କେନ୍ଦୁଝରରୁ ପ୍ରଣୟ ପାଣି, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।